ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ ମୋର ଏହି ନୂତନ ୟୁଟ୍ୟୁବ୍ ଚ୍ୟାନେଲ୍ ଯାହା ହେଉଛି ଷ୍ଟାର୍ଟ ୱିଥ୍ ପିବି ସାର୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସେଇ ପ୍ରିୟ ପ୍ରବୀଣ ସାର୍ ବା ବିଷୋୟୀ ସାର୍। ଆଜି ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ଚାପ୍ଟର ଷ୍ଟାର୍ଟ କରିବା, ସେଟା ହେଉଛି ନମ୍ବର ସିଷ୍ଟମ। ଷ୍ଟୁଡେଣ୍ଟସ୍, ମୁଁ ନମ୍ବର ସିଷ୍ଟମରେ କିଛି କ୍ୱେଶ୍ଚିନ୍ ଦେବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଆମର କ'ଣ ସବୁ ଡିଫରେଣ୍ଟ ଟାଇପ୍ସର ନମ୍ବର ଅଛି। ଯେମିତି ପ୍ରଥମେ ହେଲା ନ୍ୟାଚୁରାଲ ନମ୍ବର। ଆଚ୍ଛା ଷ୍ଟୁଡେଣ୍ଟସ୍, ମୁଁ ଏଠି ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ମୁଁ ଆପଣଙ୍କୁ ଡେଫିନେସନ୍ କହିବି ନାହିଁ, ମୁଁ କେବଳ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେବି। ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା ଡିଫରେଣ୍ଟ କାଟାଗୋରୀର କ'ଣ ସବୁ ନମ୍ବର ଅଛି। ପ୍ରଥମେ ହେଉଛି natural number. Students, natural number ଆମର 1ରୁ ଷ୍ଟାର୍ଟ ହେଇଛି, 1, 2, 3 ଇତ୍ୟାଦି। ଏଗୁଡ଼ାକ ହେଉଛି ଆମର ସବୁ ନ୍ୟାଚୁରାଲ ନମ୍ବର। ତାପରେ ହୋଲ୍ ନମ୍ବର। ଷ୍ଟୁଡେଣ୍ଟସ୍, ନ୍ୟାଚୁରାଲ ନମ୍ବରରେ ଯଦି ଆମେ 0 ଇନକ୍ଲୁଡ କରିବା ତାହେଲେ ତାକୁ ଆମେ ହୋଲ୍ ନମ୍ବର କହିବା। ଯେମିତି ହୋଲ୍ ନମ୍ବର ଆମର 0ରୁ ଷ୍ଟାର୍ଟ ହେଉଛି, 0, 1, 2, 3 ଏଟସେଟ୍ରା। ତାପରେ ଷ୍ଟୁଡେଣ୍ଟସ୍, ଆମେ ଜାଣିବା ଇଣ୍ଟିଜର କାହାକୁ କହିବା। ଷ୍ଟୁଡେଣ୍ଟସ୍, ଇଣ୍ଟିଜରରେ ଆମର ସବୁ ପଜିଟିଭ, ନେଗେଟିଭ ଆଉ 0 ଏମିତି ସବୁ ନମ୍ବର ଅଛି। ଯେମିତି ପଜିଟିଭରେ ଆମର 1, 2, 3, ପଜିଟିଭରେ ଆମର 1, 2, 3 ଅଛି। ନେଗେଟିଭରେ ଆମର ସପୋଜ -1, -2, -3 ଇତ୍ୟାଦି ଅଛି। ତା ସହିତ ମଧ୍ୟ ଷ୍ଟୁଡେଣ୍ଟସ୍ ଆମର 0 ଅଛି। ୟାକୁ ଆମର ଇଣ୍ଟିଜର ବୋଲି କହିପାରିବା। ଯେମିତି ଯଦି ଆମେ ଗୋଟେ ନମ୍ବର ଲାଇନରେ ଯଦି ଡ୍ର କରିବା, ଆମର 0 ରାଇଟ୍ ସାଇଡ୍ରେ ଆମର ସବୁ ପଜିଟିଭ ନମ୍ବର ଅଛି 1, 2, 3, ଲେଫ୍ଟ ସାଇଡ୍ରେ ଆମର ସବୁ ନେଗେଟିଭ ନମ୍ବର ଅଛି -1, -2, -3। ଷ୍ଟୁଡେଣ୍ଟସ୍, ୟାକୁ ଆମେ ଇଣ୍ଟିଜର ନମ୍ବର ବୋଲି କହିବା। ତାପରେ ଆମେ ଯିବା ରାସନାଲ ନମ୍ବରକୁ। ଷ୍ଟୁଡେଣ୍ଟସ୍, ରାସନାଲ ନମ୍ବର ଆମର p by q ଫର୍ମାଟରେ ଥାଏ, ଯୋଉଟା q is not equal to 0। ଆଚ୍ଛା, p by q format ମାନେ ଯେମିତି ସପୋଜ 1/2 ହେଇପାରିବ, 4/5 ହେଇପାରିବ ଏଟସେଟ୍ରା। ତାକୁ ଆମେ ରାସନାଲ ନମ୍ବର କହିବା। ଆଚ୍ଛା ଷ୍ଟୁଡେଣ୍ଟସ୍, ଇରେସନାଲ ନମ୍ବର କାହାକୁ କହିବା? ଯୋଉ ନମ୍ବର ଆମର ରାସନାଲ ନୁହେଁ ସେଟା କହୁଛି ଆମର ଇରେସନାଲ ନମ୍ବର। ଇରେସନାଲ ନମ୍ବର ଯେମିତି ଗୋଟେ ଏକ୍ସାମ୍ପଲ କହିବି, ସପୋଜ √2, √3, √5 ଏଟସେଟ୍ରା। ଏ ନମ୍ବର ଗୁଡ଼ାକୁ ଆମେ ଇରେସନାଲ ନମ୍ବର କହିବା। ରିଅଲ ନମ୍ବର ଦେନ୍ ଆସିଲା ଷ୍ଟୁଡେଣ୍ଟସ୍, ରିଅଲ ନମ୍ବର କାହାକୁ କହିବା? ସବୁ rational number plus irrational number କୁ ଆମେ ରିଅଲ ନମ୍ବର ବୋଲି କହିବା। ଦେନ୍ ଷ୍ଟୁଡେଣ୍ଟସ୍, ଆମେ ଯିବା ନେକ୍ସଟ କାଟାଗୋରୀର ନମ୍ବରକୁ ଜାଣିବା, ସେଟା ହେଉଛି ପ୍ରାଇମ୍ ନମ୍ବର। ଆଚ୍ଛା ଷ୍ଟୁଡେଣ୍ଟସ୍, ପ୍ରାଇମ୍ ନମ୍ବର କାହାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହିବା? ଯୋଉ ନମ୍ବରର କେବଳ ମାତ୍ର ଦୁଇଟି ଫ୍ୟାକ୍ଟର, ସେ ଦୁଇଟି ଫ୍ୟାକ୍ଟର ହେଉଛି ସେଇ ନମ୍ବର ଇଟସେଲ୍ଫ ଆଉ 1, ଏଇ ଦୁଇଟି ଫ୍ୟାକ୍ଟର ଛଡ଼ା ଆଉ କୌଣସି ଫ୍ୟାକ୍ଟର ନଥିବେ, ତାହେଲେ ତାକୁ ଆମେ ପ୍ରାଇମ୍ ନମ୍ବର ବୋଲି କହିବା। ଆଚ୍ଛା, ଫ୍ୟାକ୍ଟର ମାନେ କ'ଣ? ଫ୍ୟାକ୍ଟର ମାନେ ସପୋଜ ସେଇ ନମ୍ବରଟି ଆମର ସେ କେବଳ, ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ସପୋଜ ଏକ୍ସାମ୍ପଲ ହେଉଛି 7। 7 ଆମର କେବଳ ଦୁଇଟି ନମ୍ବର ଦ୍ୱାରା ଏକ୍ଜାକ୍ଟଲି ଡିଭିଜିବଲ, ଗୋଟିଏ ହେଉଛି 1, ଗୋଟିଏ ହେଉଛି 7। ତେଣୁ ଆମର ଏଇ ଯୋଉ 7, ଏଇ ନମ୍ବରର କେବଳ ଦୁଇଟି ଫ୍ୟାକ୍ଟର ଅଛି, ଗୋଟିଏ ଫ୍ୟାକ୍ଟର ହେଉଛି 1 ଆଉ ଗୋଟେ ଫ୍ୟାକ୍ଟର ହେଉଛି 7, ମାନେ 7 ହେଉଛି ଆମର ପ୍ରାଇମ୍ ନମ୍ବର। ସେମିତି ଷ୍ଟୁଡେଣ୍ଟସ୍, ଆମେ ଯଦି ଦେଖିବା 11, 11ର ମଧ୍ୟ ଦୁଇଟି ଫ୍ୟାକ୍ଟର ଅଛି, ଗୋଟିଏ ଅଛି 1, ଗୋଟିଏ ଅଛି 11, ମାନେ ଏଇ 11 କେବଳ ଦୁଇଟି ଫ୍ୟାକ୍ଟର ଦ୍ୱାରା ଡିଭିଜିବଲ, ଗୋଟିଏ ହେଉଛି 1, ଗୋଟିଏ ହେଉଛି 11। ଆଚ୍ଛା ଷ୍ଟୁଡେଣ୍ଟସ୍, ଦେନ୍ ଆମେ ଜାଣିବା what is composite number. Composite number କାହାକୁ କହିବା? ଆଚ୍ଛା, କମ୍ପୋଜିଟ୍ ନମ୍ବରର ଫ୍ୟାକ୍ଟର ମୋର ଦେନ୍ 2 ଥାଏ, ମାନେ ସେହି ନମ୍ବର 9 ର ସେହି ନମ୍ବର ହେଉଛି 9 ଆଉ 1କୁ ଛାଡ଼ିଦେଲେ ଆମର ଅଲଗା ମଧ୍ୟ ଅନ୍ୟ ନମ୍ବର ସହିତ ସେଇ ନମ୍ବରଟି ଡିଭିଜିବଲ ହେଇପାରୁଥିବ। ଏଠି ଯେମିତି 9 ଆମର 3 ଦ୍ୱାରା ଡିଭିଜିବଲ ହେଇପାରୁଛି, ତେଣୁ ଆମେ 9କୁ କମ୍ପୋଜିଟ୍ ନମ୍ବର ବୋଲି କହିବା। ସେମିତି 10, 10 କାହା କାହା ଦ୍ୱାରା ଡିଭିଜିବଲ ହେଉଛି? 10 1 ଦ୍ୱାରା ଡିଭିଜିବଲ ହେଉଛି, 10 2 ଦ୍ୱାରା ଡିଭିଜିବଲ ହେଉଛି, 10 5 ଦ୍ୱାରା ଡିଭିଜିବଲ ହେଉଛି, 10 10 ଦ୍ୱାରା ମଧ୍ୟ ଡିଭିଜିବଲ ହେଉଛି। ତେଣୁ ଆମେ 10କୁ କମ୍ପୋଜିଟ୍ ନମ୍ବର ବୋଲି କହିବା। ତାପରେ ଷ୍ଟୁଡେଣ୍ଟସ୍ ଦେଖିବା What is perfect number? ଆଚ୍ଛା, perfect number. Perfect number definition ହେଉଛି ସେହି ନମ୍ବରକୁ ବାଦ ଦେଲେ ତାର ଅନ୍ୟ ଯେଉଁ ସବୁ ଡିଭାଇଜର ଅଛି, ସବୁ ଡିଭାଇଜରକୁ ଯଦି ଆମେ ଆଡ୍ କରିଦେବା, ତାହେଲେ ଆମେ ସେଇ ଅରିଜିନାଲ ନମ୍ବର ହିଁ ପାଇବା। ଯେମିତି ସପୋଜ 6, 6ର ଯୋଉ ଡିଫରେଣ୍ଟ ଡିଭାଇଜର ଅଛି, 6ରେ 6 ଆମର 1 ଦ୍ୱାରା ଡିଭିଜିବଲ ହେଇପାରିବ, 2 ଦ୍ୱାରା ଡିଭିଜିବଲ ହେଇପାରିବ, 3 ଦ୍ୱାରା ଡିଭିଜିବଲ ହେଇପାରିବ, 6 ଦ୍ୱାରା ମଧ୍ୟ ଡିଭିଜିବଲ ହେଇପାରିବ। କିନ୍ତୁ ଡେଫିନେସନ ଅନୁସାରେ 6କୁ ଆମେ କନସିଡର କରିବା ନାହିଁ, ସେଇ ନମ୍ବରକୁ ଆମେ କନସିଡର କରିବା ନାହିଁ। ତାକୁ ଛାଡ଼ିଦେଲେ ଅନ୍ୟ ଯେଉଁ ଡିଭାଇଜର ମାନେ ସବୁ ଅଛନ୍ତି ବା ଅନ୍ୟ ଯେଉଁ ସବୁ ଫ୍ୟାକ୍ଟର ଅଛନ୍ତି, ତାକୁ ଯଦି ଆମେ ଆଡ୍ କରିଦେବା, ତାହେଲେ ଆମେ ସେଇ ଅରିଜିନାଲ ନମ୍ବରଟି ପାଇବା। ତାହେଲେ ସେଇ ନମ୍ବରକୁ ଆମେ କହିବା ପରଫେକ୍ଟ ନମ୍ବର। ସେମିତି ଇଭିନ୍ ନମ୍ବର। ଆଚ୍ଛା, ଇଭିନ୍ ନମ୍ବର ଆମେ କାହାକୁ କହିବା? ଯୋଉ ନମ୍ବର ଆମର 2 ଦ୍ୱାରା ଡିଭିଜିବଲ, ଯୋଉ ନମ୍ବର ଆମର 2 ଦ୍ୱାରା ଡିଭିଜିବଲ, ଯେମିତି ସପୋଜ 10, 10 ଆମର 2 ଦ୍ୱାରା ଡିଭିଜିବଲ, 12 ଆମର 2 ଦ୍ୱାରା ଡିଭିଜିବଲ। ଯୋଉ ନମ୍ବର ଆମର 2 ଦ୍ୱାରା ଡିଭିଜିବଲ, ସେଇ ନମ୍ବରକୁ ଆମେ ଇଭିନ୍ ନମ୍ବର ବୋଲି କହିବା। ଡିଭିଜିବଲ ମାନେ ଏଠି ହେଉଛି ଏକ୍ଜାକ୍ଟଲି ଡିଭିଜିବଲ, ତା ମାନେ ରିମାଇଣ୍ଡର ଆମର 0 ରହିବ। ସେମିତି ଅଡ୍ ନମ୍ବର, କାହାକୁ ଆମେ ଅଡ୍ ନମ୍ବର କହିବା? ଯୋଉ ନମ୍ବରକୁ ଆମେ 2 ଦ୍ୱାରା ଡିଭାଇଡ କଲେ ସେଟା ଏକ୍ଜାକ୍ଟଲି ଡିଭିଜିବଲ ହେଇପାରିବ ନାହିଁ, ତାକୁ ଆମେ ଅଡ୍ ନମ୍ବର ବୋଲି କହିବା। ଯେମିତି ସପୋଜ ଆମେ 11କୁ 2 ଦ୍ୱାରା ଡିଭାଇଡ କଲେ 2 5 ଆର୍ 10 ବା 2 ପଞ୍ଚା 10 ହେଲେ ଆମର ଭାଗଶେଷ କେତେ ରହୁଛି? ଭାଗଶେଷ ବା ରିମାଇଣ୍ଡର ଆମର 1 ରହୁଛି। ତେଣୁ 11ଟା ଆମର 2 ଦ୍ୱାରା ଡିଭାଇଡ କଲେ ଏକ୍ଜାକ୍ଟଲି ଡିଭିଜିବଲ ହଉନାହିଁ, ତେଣୁ ଆମେ ଏଠି 11କୁ ଅଡ୍ ନମ୍ବର ବୋଲି କହିବା। ତାପରେ ଯିବା ଆବସଲ୍ୟୁଟ ନମ୍ବର। କାହାକୁ ଆମେ ଆବସଲ୍ୟୁଟ ନମ୍ବର କହିବା? ଆଚ୍ଛା, ଆବସଲ୍ୟୁଟ ନମ୍ବରରେ ଆମର ସେ ପଜିଟିଭ ନମ୍ବର ହଉ ବା ନେଗେଟିଭ ନମ୍ବର ହଉ, ଆବସଲ୍ୟୁଟ ନମ୍ବରରେ ସବୁବେଳେ ଆମର ପଜିଟିଭ ହିଁ ବାହାରେ। 10 ର ଆବସଲ୍ୟୁଟ ନମ୍ବର ହେଉଛି 10, -10 ର ଆବସଲ୍ୟୁଟ ନମ୍ବର ହେଉଛି 10। ସବୁବେଳେ ଆମର ପଜିଟିଭ ନମ୍ବର ଆସିବ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମେ ଯିବା ନମ୍ବର ସିଷ୍ଟମର ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା। ଆଚ୍ଛା, ସଲ୍ଭ କରିବା ପୂର୍ବରୁ ଆମେ ଗୋଟିଏ ଇମ୍ପୋର୍ଟାଣ୍ଟ ରୁଲ ବା ଫର୍ମୁଲା ଉପରେ କିଛି ଡିସ୍କସନ କରିବା। ଯେମିତି ଏଠି ହେଉଛି dividend. Dividend is equal to divisor into quotient plus remainder. ୟାକୁ ଆମେ dividend ବୋଲି କହିବା। ଇଏ ହେଉଛି divisor, ଇଏ ହେଉଛି quotient। Dividend ମାନେ ଭାଜ୍ୟ, divisor ମାନେ ଭାଜକ, quotient ମାନେ ଭାଗଫଳ, ରିମାଇଣ୍ଡର ମାନେ ଭାଗଶେଷ। ଆଚ୍ଛା ଷ୍ଟୁଡେଣ୍ଟସ୍, ଏହି ରୁଲ ବା ଫର୍ମୁଲାକୁ ୟୁଜ କରିକି ଆମେ କିଛି ପ୍ରୋବ୍ଲେମ ସଲ୍ଭ କରିବା। ପ୍ରଥମେ type 1 question. Question number 1. A number when divided by 12 leaves remainder 10 and the value of quotient is 9. Find the number. ଏଠି ଆମକୁ ନମ୍ବର ପଚାରିଛି। Suppose a number when divided by 12 leaves the remainder 10, remainder 10 and the value of quotient is 9. ତାହେଲେ ଆମର ନମ୍ବର ହଉଛି କଣ ନା 12 into 9 plus 10. Number is equal to 12 into 9 plus 10. 12 ନୁଆ 108 plus 10 118। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି 118। ସୋ ଏଠି ନମ୍ବରଟା ହେଲା ଆମର 118। ନେକ୍ସଟ କ୍ୱେଶ୍ଚନ କୁ ଯିବା। Question number 2. In a division sum, the divisor is 10 times the quotient and 5 times the remainder. If the remainder is 46, the dividend is dash. ଆଚ୍ଛା, division sum, the divisor. ଆମେ ଡାଟା ଗୁଡ଼ାକ ପ୍ରଥମେ ଲେଖିଦେବା। Divisor is equal to 10 times the quotient, 10 into q. Again, divisor is 5 times the remainder, 5 into r. ଏଠି remainder ଦେଇଛି ଆମର 46, ମାନେ divisor ହେଇଯିବ 5 into 46, that is equal to 230. ଆମର divisor ହେଇଗଲା 230। ଆଚ୍ଛା, ଏଇ divisor କୁ ଆମେ quotient ପାଇଯିବା। Divisor ଦେଇଛି 230, that is equal to 10 into q. So q is equal to 230 divided by 10, that is equal to 23. ତାହେଲେ ଏଠି ଆମେ r ଦେଇଛି 46, q ପାଇଗଲେ 23, divisor ହଉଛି 230। ତାହେଲେ ଆମର ନମ୍ବର ବା ଡିଭିଡେଣ୍ଡ ଯାହାକୁ କହିବା, dividend is equal to divisor into quotient plus remainder. The divisor ହଉଛି 230 into quotient ହଉଛି 23 into remainder ହଉଛି 46। Solve କଲେ ଏଟା ହଉଛି 5 5 2 9 0 plus 46, that is equal to 5336. Option ଦେଇଛି ଆମର ଅପସନ୍ ବି ହଉଛି right answer. Next question ଯିବା। What is the divisor when the dividend is 345, the remainder is 5 and the quotient is 20? ଆଚ୍ଛା, ଆମେ ସେଇ ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ୟୁଜ କରିବା। ସେଟା ହଉଛି କ'ଣ ନା dividend is equal to divisor into quotient plus remainder plus remainder. Divisor ଏଠି ଆମର କଣ ଦେଇଛି? What is the divisor? ଏଠି ଆମକୁ divisor ସେ ପଚାରିଛି, ଆମେ divisor ବାହାର କରିବା। କଣ ଦେଇଛି? Dividend ଦେଇଛି, ମାନେ ଆମର ଏଇଟା ଦେଇଛି 345, dividend is 345। Divisor ଦେଇନାହିଁ, ଆମେ ତାକୁ ବାହାର କରିବା, ତେଣୁ ସେମିତି ଥାଉ। Quotient ଦେଇଛି କେତେ? Quotient ଦେଇଛି 20, remainder ଦେଇଛି 5। ୟାକୁ ଆମେ ସଲ୍ଭ କଲେ 345 minus 5 is equal to divisor into 20. This implies 340 is equal to divisor into 20. This implies divisor is equal to 340 by 20. Cancel ହେଇଗଲା 17। ଆମର ଆନ୍ସର ହେଉଛି 17। So option B ଆମର correct answer. Next question, dear students. ଏଠି ଦେଇଛି a boy had to divide 76,428 by 123. He copied a figure wrong in the divisor. ଏଠି ଆମର divisor ଟି ଭୁଲ ଅଛି, divisor ଟି ଆମର ଭୁଲ ଅଛି and obtained as quotient 611, remainder 53. What mistake did he make? ଆଚ୍ଛା ଷ୍ଟୁଡେଣ୍ଟସ୍, ଆମର ଯୋଉ ନମ୍ବର ଗୁଡ଼ିକ ଠିକ ଅଛି ପ୍ରଥମେ ତାକୁ ଆମେ ଲେଖିଦେବା। ଆମର ଫର୍ମୁଲା ହଉଛି କ'ଣ? Dividend is equal to divisor into quotient plus remainder. ଆମର dividend ଅଛି 76,428 is equal to divisor. ଆଚ୍ଛା ଷ୍ଟୁଡେଣ୍ଟସ୍, ଏଠି ଆମର divisor ଭୁଲ ଅଛି, ତେଣୁ ଆମେ divisor ଆମକୁ ବାହାର କରିବାର ଅଛି। Divisor into quotient, quotient 611 ଥାଉ, ରିମାଇଣ୍ଡର 53 ଅଛି। ୟାକୁ ଯଦି ଆମେ ସଲ୍ଭ କରିବା, ତାହେଲେ 76,428 minus 53 is equal to divisor into 611। ଆଚ୍ଛା, ୟାକୁ ସବଟ୍ରାକ୍ସନ କଲେ ଆମର ବାହାରିବ 76,375 is equal to divisor into 611. This implies divisor is equal to 76,375 divided by 611. ତାକୁ ଡିଭିଜନ କଲେ ଆମେ ପାଇବା 125। ତାହେଲେ ଅପସନ ହେଉଛି ଅପସନ ସି ହେଉଛି କରେକ୍ଟ ଆନ୍ସର। ଆଚ୍ଛା ଷ୍ଟୁଡେଣ୍ଟସ୍, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ୟାକୁ ସେୟାର କରନ୍ତୁ, ସୋ that ଯେମିତି ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ତାର ବେନିଫିଟ୍ ପାଇପାରିବେ। Thank you.